ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଉ ଦିନକ ପରେ ମହାପ୍ରଭୁଙ୍କ ରଥଯାତ୍ରା ଓ ଏଥିପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଅନ୍ତିମ ପର୍ଯ୍ୟାୟରେ ତିନି ରଥର କାମ। ତିନି ରଥର ସୌନ୍ଦର୍ଯ୍ୟକରଣରେ ଶେଷ ସ୍ପର୍ଶ ଦେଉଛନ୍ତି ରୂପକାର ସେବକ। ତିନି ରଥରେ 27 ପାର୍ଶ୍ୱ ଦେବତା ସ୍ଥାପନ କରାଯାଇଛି। ଆଜି ବୁଲିବ ଠେକରା ବାଡ଼। ସେପଟେ ରଥଯାତ୍ରା ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ 8ଟି ଭାଗରେ ବିଭକ୍ତ କରାଯାଇଛି। ଟ୍ରାଫିକ୍ ବ୍ୟବସ୍ଥା, ଶ୍ରୀମନ୍ଦିର ଭିତର ସୁରକ୍ଷା, କର୍ଡନ ଭିତର ସୁରକ୍ଷା, କର୍ଡନ ବାହାର ସୁରକ୍ଷା, ଗହଳି ନିୟନ୍ତ୍ରଣ, ସୁରକ୍ଷା ବ୍ୟବସ୍ଥା ଓ କୋଷ୍ଟାଲ ବ୍ୟବସ୍ଥା ମଧ୍ୟ କରାଯାଇଛି। ଚଳିତ ବର୍ଷ 21 ଆଇପିଏସ୍, 1200 ଅଫିସରଙ୍କ ସହିତ 205 ପ୍ଲାଟୁନ୍ ପୋଲିସ ଫୋର୍ସର ବ୍ୟବସ୍ଥା କରାଯାଇଛି। ପ୍ରଥମ ଥର ପାଇଁ Integrated Command and Control System କରାଯାଇଛି। ଏହି ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ରେ ରହି 275ଟି ଏଆଇ କ୍ୟାମେରା ମାଧ୍ୟମରେ ଉତ୍ତରା ଛକରୁ ପୁରୀ ସହର ଆଉ ପୁରୀରୁ କୋଣାର୍କ ଓ ପୁରୀ ସହରାଞ୍ଚଳର କୌଣସିଠାରେ ଟ୍ରାଫିକ୍ ଜାମ୍ ସମସ୍ୟାର ମୁକାବିଲା ପାଇଁ ନିଷ୍ପତ୍ତି ନେଇ ହେବ। ସେହିପରି ଆଣ୍ଟି ଡ୍ରୋନ୍ ସିଷ୍ଟମ, ବହୁ ସଂଖ୍ୟାରେ anti sabotage team, dog squad ମୁତୟନ ରହିଛି। ଟ୍ରାଫିକ୍ ବ୍ୟବସ୍ଥାର ସୁବନ୍ଦୋବସ୍ତ କରିବା ପାଇଁ ଏକ ନୂଆ ଆପ୍ ଖୋଲାଯିବ ଆଉ ଏହି ଆପ୍ ମାଧ୍ୟମରେ ଲୋକମାନେ ଯା ଆସ କରିବାକୁ ଅନୁରୋଧ କରାଯାଇଛି। ଇଏ ପୁରା ସୁରକ୍ଷା ବଳୟରେ ରହିବ ଶ୍ରୀକ୍ଷେତ୍ର। ରଥ ନିର୍ମାଣ ଗୋଟେ ପ୍ରକାର ଶେଷ ସ୍ପର୍ଶ ଦେଉଛନ୍ତି ତ ଅନ୍ୟପଟେ ଯେଉଁ ସବୁ ବ୍ୟବସ୍ଥା କଥା କୁହନ୍ତୁ, ପ୍ରସ୍ତୁତି, ସେ ସବୁକୁ ଟେକ୍ନିକ୍ ମଧ୍ୟ ଯାଞ୍ଚ କରାଯାଉଛି। କୌଣସି ଅଘଟଣ ନ ଘଟିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଏଥର ଗ୍ରହଣ କରାଯାଇଛି। ଶୃଙ୍ଖଳିତ ପହଣ୍ଡି କିଭଳି ଭାବେ କରାଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ବରିଷ୍ଠ ଅଧିକାରୀ ପହଣ୍ଡି ପରିଚାଳନାକୁ ସଂଗଠିତ କରିବେ। ମହାପ୍ରଭୁଙ୍କ ଶୃଙ୍ଖଳିତ ପହଣ୍ଡି ପାଇଁ ସ୍ୱତନ୍ତ୍ର ରଣନୀତି, କୌଣସି ଅଘଟଣ ନ ଘଟେ ସେଥିପାଇଁ ସ୍ୱତନ୍ତ୍ର ଷ୍ଟ୍ରାଟେଜି। ପହଣ୍ଡିରେ ସମ୍ପୃକ୍ତ ସେବାୟତମାନେ ହିଁ ପହଣ୍ଡି କରାଇବେ। ସମସ୍ତ ନିଯୋଗର ସଭାପତି, ସମ୍ପାଦକ ଉପସ୍ଥିତ ରହିବେ। ସ୍ୱତ୍ୱଲିପିରେ ନଥିବା କୌଣସି ସେବକ ପହଣ୍ଡି କର୍ଡନକୁ ଆସିବେନି। ବରିଷ୍ଠ ଅଧିକାରୀ ପହଣ୍ଡି ପରିଚାଳନାକୁ ସଂଗଠିତ କରିବେ। ଇଏ ପୁରା ଆପଣ ଦେଖୁଛନ୍ତି ଗୋଟି ଗୋଟି କରି କିଭଳି ଇଏ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ପୁରା ଟାଇଟ୍ ବର୍ତ୍ତମାନ କରାଯାଇଛି। ଆପଣ ଇଏ ପୁରା ପ୍ରସ୍ତୁତି କିଭଳି ରହିଛି ଆମେ ଗୋଟି ଗୋଟି କରି ଆପଣଙ୍କୁ କହୁଛୁ ଯେ କୌଣସି ଅଘଟଣ ଏଥର ଘଟିବ ନାହିଁ ବା ତାକୁ ପ୍ରଶ୍ରୟ ଦିଆଯିବ ନାହିଁ, ସେଇଥିପାଇଁ ପୂର୍ବରୁ ହିଁ ଇଏ ସମସ୍ତ ପ୍ରକାର ବ୍ୟବସ୍ଥା। ଆଉ ଟିକେ ଅଧିକ ତଥ୍ୟ ଆମେ ନେବା। ଚନ୍ଦ୍ରଶେଖର ପାତ୍ର ପୁରୀର ରହୁଛନ୍ତି ସିନିୟର ରିପୋର୍ଟର, ଆମର ଅଧିକ ତଥ୍ୟ ଦେବା ପାଇଁ। ଚନ୍ଦ୍ରଶେଖର, ଆପଣ କିଭଳି ଦେଖୁଛନ୍ତି ଏସବୁ ବ୍ୟବସ୍ଥା ଯାହା ଗ୍ରହଣ କରାଯାଇଛି, ତାକୁ ନେଇ ସୂଚନା ଅଧିକ କ'ଣ ରହୁଛି?
ଜୟ ଜଗନ୍ନାଥ ପ୍ରିୟଙ୍କା। ଦେଖନ୍ତୁ, ଅପେକ୍ଷାର ଅନ୍ତ ଘଟିବା ପାଇଁ ଯାଉଛି, କାରଣ ଆଉ ମାତ୍ର ଗୋଟିଏ ଦିନ ପରେ ଅର୍ଥାତ୍ ଆସନ୍ତାକାଲି ହେଉଛି ନବଯୌବନ ଦର୍ଶନ ଏବଂ ତା ପରଦିନ 27 ତାରିଖ ଶୁକ୍ରବାର ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତେଣୁ ରଥଯାତ୍ରା ପାଇଁ ଏବେଠାରୁ ଶ୍ରୀକ୍ଷେତ୍ର ସମ୍ପୂର୍ଣ୍ଣ ଚଳଚଞ୍ଚଳ ହୋଇପଡ଼ିଲାଣି। ଆଉ ଏହାରି ଭିତରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ତିନି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗତକାଲି ଡିଜିପିଙ୍କ ଅଧ୍ୟକ୍ଷତାରେ ମଧ୍ୟ ବୈଠକ ବସିଥିଲା। ସୁରକ୍ଷା ବ୍ୟବସ୍ଥା କେମିତି ରହିବ ସେ ନେଇ ଟିକିନିଖି କରି ସମସ୍ତଙ୍କୁ ସୂଚନା ଦିଆଯାଇଥିଲା ଯେ ଆମେ ଭକ୍ତଙ୍କର କେମିତି ସେବା କରିପାରିବା, ଅର୍ଥାତ୍ ମହାପ୍ରଭୁଙ୍କର ଯେଉଁ ଭକ୍ତମାନେ ଆସିବେ ରଥଯାତ୍ରାରେ ସାମିଲ ହେବା ପାଇଁ ସେମାନଙ୍କୁ କେମିତି ଉତ୍ତମ ସେବା ଯୋଗାଇବା। ପୋଲିସର କାମ ହେଲା ଭକ୍ତମାନଙ୍କୁ ଉତ୍ତମ ସେବା ଯୋଗାଇବା। ତେଣୁ ଏସବୁ ଭିତରେ ଆମେ କହିପାରିବା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। 8ଟି ଜୋନ୍ରେ ସୁରକ୍ଷା ବ୍ୟବସ୍ଥାକୁ ବିଭକ୍ତ କରାଯାଇଛି। ଅର୍ଥାତ୍ ଆମେ କହିପାରିବା ଶ୍ରୀମନ୍ଦିର କୁହନ୍ତୁ, ଭିତର ବାହାର, ତା ସହିତ ରଥ ଏବଂ ସମୁଦ୍ର କୂଳ, ସବୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ କେମିତି ସୁରକ୍ଷା ବ୍ୟବସ୍ଥା ରହିବ ସେ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ସେହିପରି ଭାବେ ଆପଣ ଦେଖୁଛନ୍ତି ତିନି ରଥ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଗଲେଣି। ଅର୍ଥାତ୍ ଆମେ କହିପାରିବା ମହାପ୍ରଭୁଙ୍କର ଆଜ୍ଞାମାଳକୁ ଅପେକ୍ଷା ରହିଛି ଯେ କେତେବେଳେ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିବ, ତିନି ରଥ ସିଂହଦ୍ୱାର ସମ୍ମୁଖକୁ ଯିବ। ଅନ୍ୟପଟେ ଆମେ କହିପାରିବା ଆସନ୍ତାକାଲି ଯେହେତୁ ନବଯୌବନ ଦର୍ଶନ ରହିଛି, ସେଥିପାଇଁକା ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା, ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏହାରି ଭିତରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଭୋଇ ସର୍ଦ୍ଦାର ରବି ଭୋଇ। କ'ଣ କହିବେ, ଆଉ ମାତ୍ର କିଛି ସମୟର ଅପେକ୍ଷା, ଆସନ୍ତାକାଲି ମହାପ୍ରଭୁଙ୍କର ଆଜ୍ଞାମାଳ ଆସିଲେ ତିନି ରଥ ଗଡ଼ିବ ସିଂହଦ୍ୱାର ସମ୍ମୁଖକୁ।
ଜୟ ଜଗନ୍ନାଥ। ବର୍ତ୍ତମାନ ରଥର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିବାକୁ ଯାଉଅଛି ବି ପହଞ୍ଚି ସାରିଲାଣି ବୋଲେ କହିବାକୁ ଚଳେ। ଏବେ ଆମର ଠେକରା ବାଡ଼ ପୋତା ହେଉଛି ଏବଂ ହଂସ ଏ ଯେଉଁଟାକି ଆମର ସଖୀ ବନ୍ଦା ସଖୀ ବି ବାଡ଼ିଆ ହେଉଛି। ତାପରେ ବି ଆମର ଖୋଦେଇ କାର୍ଯ୍ୟ ଯେଉଁଟାକି ରଙ୍ଗ କାର୍ଯ୍ୟ କରୁଛନ୍ତି ଆମର ପ୍ରଭାକୁ। ପ୍ରଭା ରଙ୍ଗ ହେଇସାରିବା ପରେ ଆମେ ରଥ ଉପରକୁ ଉଠେଇବୁ। ରଥ ଉପରକୁ ଉଠେଇ ସାରିବା ପରେ ଆମର ନବମ ହରିବୋଲ ରହିଥାଏ। ନବମ ହରିବୋଲ ବି ପକେଇବୁ। ନବମ ହରିବୋଲ ବେଳକୁ ଆମର ସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ ହୋଇଯାଇଥାଏ ଏବଂ ଆମର ସବୁ ବି ବ୍ରେକ୍ ଏବଂ ରଥର ମେଣ୍ଢି କଢ଼ା ହେଇଯାଇଛି ଏବଂ ବନ୍ଧ କଢ଼ା ହେଇଛି। ରଥ ପୁରା ପ୍ରସ୍ତୁତ ହେଇକି ରହିଅଛି, କାହିଁକିନା ମହାପ୍ରଭୁଙ୍କର ଆଜ୍ଞାମାଳ ଆସନ୍ତାକାଲି ବିଜେ ହେବ। ବିଜେ ହେଇସାରିବା ପରେ ଆମେ ତିନି ଗୋଟି ରଥ ସିଂହଦ୍ୱାରକୁ ଟଣାଯିବ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ରବି ଭୋଇ ଯିଏ ରହିଛନ୍ତି, ଭୋଇ ସର୍ଦ୍ଦାର, ସେ ସେଇ କଥା କହୁଛନ୍ତି ଯେ ତିନି ରଥ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଏପଟେ ଆପଣ ଦେଖୁଛନ୍ତି ଏ ପଥ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଭକ୍ତମାନେ ମଧ୍ୟ ପ୍ରସ୍ତୁତ ହେଇକି ଅପେକ୍ଷା କରିକି ଅଛନ୍ତି ଯେ ଦୀର୍ଘ 15 ଦିନ ହେବ ତାଙ୍କର ଅତି ପ୍ରିୟ କାଳିଆ ଠାକୁରଙ୍କୁ ଦର୍ଶନ କରିପାରୁନଥିଲେ। ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ଥିଲେ। ତାପରେ ଯେତେବେଳେ ଧୀରେ ଧୀରେ ସୁସ୍ଥ ହେଲେ ଏବଂ ଯେତେବେଳେ ରାଜବୈଦ୍ୟଙ୍କ ଘରୁ ଦଶମୂଳ ମୋଦକ ଆସିଲା, ମହାପ୍ରଭୁ ସେ ମୋଦକ ସେବନ କରିବା ପରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିଲେ। ସେ ବାର୍ତ୍ତା ମଧ୍ୟ ଆଦ୍ୟ ସେବକ ତଥା ପ୍ରଥମ ସେବକ ଗଜପତି ମହାରାଜକୁ ଦିଆଯାଇଥିଲା। ଏବଂ ଗତକାଲି ଥିଲା ଖଡ଼ିପ୍ରସାଦ ବିଜେ, ଆଜି ମହାପ୍ରଭୁଙ୍କର ବନକ ଲାଗି ନୀତି। ଅର୍ଥାତ୍ ଆମେ କହିପାରିବା ଆସନ୍ତାକାଲି ଯେହେତୁ ନବଯୌବନ ଦର୍ଶନ, ମହାପ୍ରଭୁ ନୂଆ ରୂପରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ, ତେଣୁ ନବଯୌବନ ରୂପରେ ମହାପ୍ରଭୁ ସଜେଇ ହେଉଛନ୍ତି। ଅର୍ଥାତ୍ ଆମେ କହିପାରିବା ଦତ୍ତ ମହାପାତ୍ର ସେବାୟତ ଯେଉଁମାନେ ରହିଛନ୍ତି ସେମାନେ ଠାକୁରଙ୍କୁ ବନକ ଲାଗି କରୁଛନ୍ତି।
ହଁ, ଓକେ
ତେଣୁ ସମସ୍ତଙ୍କର ଅପେକ୍ଷା ରହିଛି ଆସନ୍ତାକାଲିକୁ। ତେବେ ଆସନ୍ତାକାଲି ଯେହେତୁ ଅନେକ ଗୁଡ଼ିଏ କାର୍ଯ୍ୟ ରହିଛି, ଆପଣ ଦେଖନ୍ତୁ ଆସନ୍ତାକାଲି ନବଯୌବନ ଦର୍ଶନ, ନେତ୍ର ଉତ୍ସବ, ତା ସହିତ ରଥ ଆଜ୍ଞାମାଳ ବିଜେ। ତେଣୁ ସବୁ ନୀତିକାନ୍ତି କେମିତି ସୁଚାରୁ ରୂପେ କରାଯାଇପାରିବ ସେ ନେଇ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ପ୍ରିୟଙ୍କା।
ଓକେ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ ପ୍ରସ୍ତୁତି କିଭଳି କରାଯାଇଛି ସବିଶେଷ ତଥ୍ୟ ସ୍ପଷ୍ଟ ଭାବେ ଆପଣ ଦେଉଥିଲେ। ଧନ୍ୟବାଦ ଚନ୍ଦ୍ରଶେଖର ଆପଣଙ୍କର ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ଚନ୍ଦ୍ରଶେଖର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।